କରୋନା ମହାମାରୀ ଯୁଦ୍ଧରେ ନିଜର ସହଯୋଗିତା ପାଇଁ ଅନେକ ବ୍ୟକ୍ତି ବିଶେଷ ନିଜ ନିଜ ଢଙ୍ଗରେ ସହଯୋଗର ହାତ ବଢ଼ାଇ ସମାଜ ପ୍ରତି ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ଏହି କ୍ରମରେ ଆଜି ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦଣ୍ଡାମୁଣ୍ଡା ଗ୍ରାମର ଯୁବ ବ୍ୟବସାୟୀ ମହମ୍ମଦ ସାହିଲ କରୋନା ଲଢ଼େଇ ଯୋଦ୍ଧା ସାଜିଥିବା ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ବିଦ୍ୟୁତ ବିଭାଗ କର୍ମଚାରୀ, ଜଳ ଯୋଗାଣ କର୍ମଚାରୀ, ଚନ୍ଦାହାଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ଓ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭଳି ଶତାଧିକ ବ୍ୟକ୍ତିଙ୍କ ମୋବାଇଲକୁ 200 ଟଙ୍କାର ମାସିକ ରିଚାର୍ଜ କରି ଅଭିନବ ଭାବେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଶ୍ରୀ ସାହିଲ 100 ଜଣଙ୍କ ମୋବାଇଲକୁ 200 ଟଙ୍କା ଲେଖାଏଁ 20,000 ଟଙ୍କାର ରିଚାର୍ଜ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି। ବର୍ତ୍ତମାନ ଲକଡାଉନ ଯୋଗୁଁ ଦୋକାନଗୁଡ଼ିକୁ ବନ୍ଦ ରହୁଥିବା ବେଳେ ଏହିଭଳି ଅଭିନବ ପ୍ରୟାସ କରୋନା ସଂଗ୍ରାମର ଗ୍ରାମାଞ୍ଚଳର ଯୋଦ୍ଧା ସାଜିଥିବା କର୍ମଚାରୀ ଓ ବ୍ୟକ୍ତିବିଶେଷମାନେ ସ୍ୱାଗତ କରିଥିବା ବେଳେ ସାହିଲଙ୍କ ଏହିଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।